ଏ କୃଷ୍ଣ ସୁଦାମାର କଥା ଦେଖନ୍ତୁ, କି ଅନାବିଳ ପ୍ରେମ, କି ଅନାବିଳ ଭଲ ପାଇବା, କି ଅନାବିଳ ବନ୍ଧୁତ୍ୱ, କି ଯୁଗ ଯୁଗ ପାଇଁ ଉଦାହରଣ ହେଇକି ରହିଗଲା। ସେଇ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଦେଖନ୍ତୁ, ଜଣେ ଭଗବାନ, ଜଣେ ପୁରୁଷୋତ୍ତମ ଆଉ ଜଣେ ମାନବ। ଏ ବନ୍ଧୁତ୍ୱକୁ ପାଇବା ପାଇଁ ଦେବତାମାନେ ମଧ୍ୟ ନରରୂପ ଧାରଣ କରନ୍ତି। ତେଣୁ ଇଏ ସବୁ ସମ୍ପର୍କର ଉର୍ଦ୍ଧ୍ୱରେ। ଯେତେବେଳେ ଯଜ୍ଞରୁ ବୃଷ୍ଟି ହେଉଛି ଏବଂ ବୃଷ୍ଟିରୁ ଅନ୍ନ ହେଉଛି, ତେଣୁ ବିଶେଷ ପ୍ରକାରେ ଅନ୍ନକୁ କେହି ଛାଡ଼ିକି ଯାଆନ୍ତି ନାହିଁ, ଏକଥା ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଏକଥା ମଧ୍ୟ କୁହାଯାଇଛି, ବିଶେଷ ପରିସ୍ଥିତିରେ ଆପଣ ଅନ୍ନକୁ ମଧ୍ୟ ଛାଡ଼ି ଦେଇକି ଯାଇପାରିବେ, କିନ୍ତୁ ବନ୍ଧୁକୁ ଛାଡ଼ିକି ଯିବେ ନାହିଁ। ଆସନ୍ତୁ ଏଇ ଯେଉଁ ସ୍ୱର୍ଗୀୟ ସମ୍ପର୍କକୁ ୟାର ମାନ ମହତ୍ଵ ରଖିବା ଏବଂ ନିଜେ ଉର୍ଜି ହେବା ଏବଂ ବନ୍ଧୁକୁ ମଧ୍ୟ ଉର୍ଜି ରଖିବା।